ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସୋ ଆଜି ହେଉଛି ସଣ୍ଡେ ଆଉ ଆଜି ହେଉଛି 8 ତାରିଖ ଆଉ ମୁଁ ଆଜି ଆକ୍ଚୁଆଲି ବନେଇବି ପ୍ରିଶୁର ପ୍ରୋଜେକ୍ଟ। ତ ଆଜି ହେଉଛି ସେଟା ହେଉଛି ମାନେ ଭିଡ଼ିଓର ଖାସିୟତ। ତ ଛୁଆଙ୍କର ପ୍ରୋଜେକ୍ଟ ବନେଇବାଟା ଛୁଆମାନେ ବନାନ୍ତିନି, ଟିଚରମାନେ ତ ଦେଇଦିଅନ୍ତି, ତ କିନ୍ତୁ ଏଇଟା ଛୁଆମାନେ ବନାନ୍ତିନି, ମାଆ ମାନେ ହିଁ ବନାନ୍ତି। ସୋ ମୁଁ ବନେଇବି ଆଜି ପ୍ରିଶୁର ପ୍ରୋଜେକ୍ଟ। ତ ତାର ପ୍ରୋଜେକ୍ଟ ଆକ୍ଚୁଆଲି ଦେଇଥିଲେ ଖ୍ରୀଷ୍ଟମାସ ବେସ୍ ଉପରେ ଦେଇଥିଲେ। ତାର ମାନେ ବେଲ୍ ବନେଇବାର ଅଛି, ଖ୍ରୀଷ୍ଟମାସର ଯେଉଁ ବେଲ୍ ଥାଏ ସବୁ ଟାଙ୍ଗନ୍ତି ଯେଉଁ ଖ୍ରୀଷ୍ଟମାସ ଟ୍ରିରେ, ତ ସେ ବେଲ୍ ଗୋଟେ ବନେଇବାର ଅଛି ମୋତେ। ତ ତା ପାଇଁ କିଛିଟା ଯେଉଁ ଯେଉଁ ମାନେ ଜିନିଷ ସବୁ ଦରକାର ସେଟା ସବୁ ମୁଁ କଲେକ୍ଟ କରିଦେଇଛି ବୁକ୍ ଷ୍ଟୋରରୁ ଆଉ ଘରେ ଯାହା ଥିଲା। ସୋ ଏବେ ଯାଉଛି ସବୁ ପ୍ରିଶୁ ଯାଉଛି ମାନେ ପ୍ରିପାରେସନ୍ ସବୁ କରୁଛି, କ'ଣ କ'ଣ ଲାଗିବ ସେଟା ସବୁ ସାଇଜ୍ କରି ରଖୁଛି ଆଉ ବନେଇବି। କିନ୍ତୁ ମୁଁ କାହିଁକିନା ମା ମାନେ ସବୁଥିରେ ଭାଗିଦାର ଛୁଆମାନଙ୍କର, ସେ ପ୍ରୋଜେକ୍ଟ ହଉ, ଗାଳି ହଉ, ମାଡ଼ ହଉ, ସବୁଥିରେ। ମାନେ ମୁଁ ଜାଣିଛି ସବୁ ମା ମାନଙ୍କର ସେମ୍ ଷ୍ଟୋରି। ଯଦି ଛୁଆ କିଛି ବି ଭୁଲ କଲା ନା, ତା 5ଟା ଲୋକ ତମକୁ ହିଁ ଗାଳି କରିବେ, କାହିଁକିନା ମା ଏମିତି କରୁଛି ସେଥିପାଇଁ ଛୁଆ ସେମିତି କରୁଛି। ସୋ what ever, ତ ମୁଁ ଏବେ ଯାଉଛି ପ୍ରିଶୁର ପ୍ରୋଜେକ୍ଟ ବନେଇବି। ତ କେମିତି ବନଉଛି ଚାଲନ୍ତୁ ଦେଖେଇବି ଆପଣଙ୍କୁ, ଆଉ ଶିଖିବେ ବି ମୋ ଠାରୁ ନା କି, ଶିଖିଲେ ସିନା ସବୁ ଜିନିଷ ଜାଣିପାରିବେ। ତ ମୁଁ ଶିଖେଇବି ଆପଣଙ୍କୁ ଆକ୍ଚୁଆଲି କେମିତି ବନା ହେବ ସେ ବେଲ୍ଟା। ତ let's go. ଇଏ ପ୍ରିଶୁ ଏଠି ସବୁ ରେଡ଼ି କରିଦେଇଛି। ଆଉ କଲର୍ ପେପର୍ ବେଟା ରବର ମାନେ ଖୋଲ, ସେଟା ତା ରବରଟା ଖୋଲ। ତ ଏଇଟା ହେଉଛି ସେ ଜିଙ୍କ ବାଲା କଲର୍ ପେପର୍। ମୁଁ ଆଣିଛି ଗୋଲ୍ଡେନ୍ ବାଲା ଦୁଇଟା, ଆଉ ରେଡ଼୍ ବାଲା ଗୋଟେ, ଆଉ ଗ୍ରୀନ୍ ବାଲା ଗୋଟେ ଗୋଲ୍ଡେନ୍ରେ। ଆଉ ତାପରେ ଏଇ ଯେଉଁ ମାନେ କପ୍ ଆଣି ଆସିଛି, କଫି ମଗ୍, କାହିଁକିନା ମୁଁ ଟିକେ ଛୋଟ ସାଇଜ୍ର କହିବି କହୁଥିଲି, ବଟ୍ ପ୍ରିଶୁକୁ ପସନ୍ଦ ହେଲାନି, କହିଲା ମାମା ମୋତେ ବଡ଼ ବାଲା ବେଲ୍ ଦରକାର। ସୋ ମୁଁ ବଡ଼ ବାଲା କଫି କପ୍ ନେଇ ଆସିଛି, ଯେଉଁଟା ମାନେ ଯେଉଁ ଡିସ୍ପୋଜାଲ୍ କପ୍ ଦୁଇଟା। ସୋ ଦେନ୍ ଗ୍ଲୁ ଷ୍ଟିକ୍, ଫେଭିକଲ୍, ଆଉ ଏଇଟା ଗୋଟେ ଆଣିଛି, ଯଦି ଏମର୍ଜେନ୍ସି ପଡ଼େ ତ ଫେଭିକ୍ୱିକ୍ ଲଗେଇବି, ନହେଲେ ନାହିଁ। ତ ଏଇଟା ସୂତା, ସେଲୋ ଟେପ୍, ଆଉ ଏଇଟା ଷ୍ଟାର୍ ଅଛି। ଷ୍ଟାର୍ଟା ସେ ବୁକ୍ ଷ୍ଟୋରରେ ମୋତେ ମିଳିଗଲା। ଏଇଟା ଗୋଟେ ଅଛି ଷ୍ଟାର୍, ଆଉ ଗୋଟେ ଅଛି ଏଇଭଳିଆ ଷ୍ଟିକରିଂ ବାଲା ଷ୍ଟାର୍, ଦୁଇଟା ଆଣି ଆସିଛି। ଆଣ୍ଡ ଦେନ୍ ଏଇଟା ଆଣିଛି ଗୋଟେ ମୁଁ ସିଲଭର ପେପର୍, ଯେଉଁଟାକି ଆମର ଫୁଡ଼୍ ହେରିକା କଭର୍ କରିବାରେ ମାନେ ୟୁଜ୍ ହୁଏ। ତ ସିଲଭର ପେପର୍ ଏଥିପାଇଁ କି ତାକୁ ବେଲ୍ ବନେଇବାର ଅଛି, ତ ତାର ସେ ଯେଉଁ ବେଲ୍ର ଯେଉଁ ଘଣ୍ଟିଟା ଥାଏ ନା, ତ ସେଟାକୁ ମୁଁ ଏଇ ପେପରରେ ବନେଇବି। ତ କେମିତି ବନେଇବି ଚାଲନ୍ତୁ ଦେଖିବେ। ଦେଖନ୍ତୁ, ଏଇଟା ହେଉଛି ଦୁଇଟା ବଲ୍ ଯେଉଁଟାକି ମୁଁ ବେଲ୍ରେ ଲଗେଇବି ଟଙ୍ଗେଇବା ପାଇଁ। ସୋ ଏଇଟା ମୁଁ ମାନେ ଆକ୍ଚୁଆଲି ଗୋଟେ ପରଚେସ୍ କରିଥିଲି, ସେ ବୁକ୍ ଷ୍ଟୋରରୁ ହିଁ ଆଣିଥିଲି, ଆପଣଙ୍କୁ ଦେଖିବାକୁ ଭୁଲି ଯାଇଥିଲି। ତ ବୁକ୍ ଷ୍ଟୋରରୁ ହିଁ ରେଡ଼ିମେଡ଼୍ ନେଇ ଆସିଥିଲି। ତ ମୁଁ ଏବେ ଗ୍ଲାସ୍ରେ ଗ୍ଲୁ ଲଗେଇକି ସେଥିରେ ସେ ମାନେ ପେପରଟା କେତେ ହେବ ସେତିକି ମୁଁ କଟ୍ ପିସ୍ କରିବି, ବାହାର କରିବି। ତ ସେଇ ହିସାବରେ ମୁଁ ଦୁଇଟା ହିଁ ମୋତେ ଗୋଲ୍ଡେନ୍ କରିବାର ଅଛି, ଦୁଇଟାକ ଗ୍ଲାସ୍କୁ ଗୋଲ୍ଡେନ୍ ପେପରରେ କଭର୍ କରିବାର ଅଛି। ତ ମୁଁ ଏଇଟାକୁ ଗୋଲ୍ଡେନ୍ ପେପରରେ ଏବେ କଭର୍ କରିବି। ତ ଆଗ ମେଜରମେଣ୍ଟ ନେଇଯାଉଛି କେତେରେ ହେଇଯିବ, ତ ସେଇ ହିସାବରେ ମୁଁ ତାକୁ କଟ୍ ପିସ୍ କରିବି। ସୋ ଏଠି ଦେଖନ୍ତୁ, ଗୋଟେ ପେପରର ଆଗ ମାନେ ସାଇଡ଼ରୁ କାଟିଦେଲି, ତାପରେ ମିଡ଼ିଲରୁ ହିଁ ତାକୁ ଦୁଇ ମାନେ ଭାଗ କରିଦେଲି। ତାପରେ ମୁଁ ଫେଭିକଲ୍ ଅଠା ଲଗେଇ ଦେଉଛି, ଫେଭିକଲ୍ ଉପରେ ହିଁ ମାନେ ସେ ଗୋଲ୍ଡେନ୍ ପେପରଟାକୁ ହିଁ ଚିପକେଇବି। ତ ମୁଁ ଏଟାକୁ ଫେଭିକଲ୍ଟା ଟିକେ ଟିକେ କରି ସ୍ପ୍ରେଡ୍ କରିଦେଉଛି, ତାପରେ ଏଟାକୁ ପେପର ମୁଁ ଚିପକେଇବି। ସୋ ଏଇଟା ଆକ୍ଚୁଆଲି ମୋତେ ମାନେ ମୁଁ ଭୁଲ ହିଁ କଲି, କାହିଁକିନା ଏଇଟାକୁ ଯଦି ଗୋଲ୍ଡେନ୍ କଲର୍ର ମାନେ କଲର୍ ନେଇ ଆସିଥାନ୍ତି ବେଟର୍ ହେଇଥାନ୍ତା। କଲର୍ ବି ଥିଲା ଆଭେଲେବୁଲ୍, ବଟ୍ ମୁଁ କହିଲି ପେପରଟା ହିଁ ବେଶୀ ଟିକେ ମାନେ ଗ୍ଲେଜ୍ କରୁଛି, ତ ପେପରଟା ହିଁ ନେଇଯିବା। ବଟ୍ ମାନେ କଲର୍ ଦେଇ ଦେଇଥିଲେ ବେଟର୍ ହେଇଥାନ୍ତା, କାହିଁକିନା ଜିଙ୍କ ବି ବହୁତ ଝଡ଼ୁଥିଲା, ପ୍ଲସ୍ ମାନେ ଅଠାଟା ବି ଚିପକି ରହୁନଥିଲା। ସୋ ଶେଷକୁ ମୁଁ ପୁଣି ଗଲି ତଳକୁ, ପୁଣି ଯାଇକି ସେଠୁ ସ୍ଟାପ୍। ସୋ ଏଠି ମୁଁ ଯେଉଁଟା ଯେଉଁଟା ତାର ଜଏଣ୍ଟ ଜାଗାଟା ସେଇ ସେଇ ଜାଗାଟା ହିଁ ମୁଁ ଷ୍ଟାପଲିଂ କରିଦେଉଛି। ତାପରେ ଏଟାକୁ ମେଜରମେଣ୍ଟ କରୁଥିଲି, ତାର ଯେଉଁ କଟ୍ ପିସ୍ ଥିଲା ଯେଉଁ ଅଧାଟା, ତ ସେଇଟାକୁ ଚିପକେଇବା ପାଇଁ। ତ ଏଇଟାକୁ ମୁଁ ମେଜରମେଣ୍ଟ କରି ନେଇଗଲି କେତିକି ମୋର ଦରକାର, ତ ସେଇ ହିସାବରେ ମୁଁ କଟିଂ କରିଦେଉଛି ଆଉ କଟିଂ କରି ତାକୁ ଚିପକେଇ ଦେଉଛି। ବଟ୍ ମୁଁ ଟିକେ ମିଷ୍ଟେକ୍ କଲି କ'ଣ କି ମୋତେ ଟିକେ ଠିକ୍ସେ ମେଜରମେଣ୍ଟ ନେବାର ଥିଲା, ମୁଁ ନେଇନଥିଲି, ତ ସେଥିପାଇଁ ମୋତେ କଟ୍ ପିସ୍ ଗୁଡ଼ାକ ସବୁ ଜଏଣ୍ଟ କରିକି ଲଗାଇବାକୁ ପଡ଼ିଲା। ବଟ୍ କିଛି ନାହିଁ, ଠିକ୍ ଅଛି, କଭର୍ ଅପ୍ ହେଇଗଲା। ତ ଏଇଟା ଗୋଲ୍ଡେନ୍ ଗୋଲ୍ଡେନ୍ ଶେଷକୁ ଦିଶିଲା, ଭଲ ଲାଗୁଥିଲା। ଦେନ୍ ମୁଁ ସେ ଯେଉଁ ଷ୍ଟାପଲର୍ ଜାଗାଟା କରିଥିଲି, ତ ସେଇ ଷ୍ଟାପଲିଂ ଜାଗାଟା ଆଉ ତାର ଜଏଣ୍ଟ ଜାଗାଟାକୁ ମୁଁ ଏଇଟା ସେଲୋ ଟେପ୍ରେ ପୁରା କଭର୍ କରିଦେଉଛି। ମାନେ ଯେହେତୁ ସେଲୋ ମାନେ ଫେଭିକଲ୍ଟା ତ ଜଲ୍ଦି ଶୁଖିବନି ନା, ତ ସେଥିପାଇଁ ମୁଁ ଷ୍ଟାପଲିଂ କଲି। ତାପରେ ତାକୁ ମାନେ ସେଲୋ ଟେପ୍ରେ କଭର୍ କରିଦେଲି ଯେ କିଛି ଟାଇମ୍ ପରେ ଭିତରେ ହିଁ ସେ ଶୁଖିଯିବ, ବାକି ମାନେ ଖୋଲିବନି ସେଟା। ସୋ ଏଇଟା ନେକ୍ସଟ ଗ୍ଲାସ୍କୁ ମୁଁ କଭର୍ ଅପ୍ କରୁଛି। ତ ଏଇଟା ନେକ୍ସଟ ଗ୍ଲାସ୍ଟାକୁ ଏମିତି କରି କଭର୍ କରୁଥିଲି, ଦେଖିଦିଅନ୍ତୁ କେମିତି କରୁଛି ପ୍ରୋସେସ୍ରେ।
ତ ଏଠି ମୋ ନେକ୍ସଟ ଗ୍ଲାସ୍ଟା ବି କଭର୍ ଅପ୍ ହେଇଗଲା। ମୁଁ ସେଲୋ ଟେପ୍ ଲଗେଇଦେଲି ଆଉ ଷ୍ଟାପଲିଂ ବି କରିଥିଲି। ତ ଦୁଇଟା ଯାକ ଗ୍ଲାସ୍ ଏବେ ଫିନିଶ୍। ତ ଏବେ ଆମେ ସେ ଫ୍ଲାୱାର ଡିଜାଇନଟା ବନେଇବା, ଯେଉଁଟାକି ଫ୍ଲାୱାର ଆଉ ତାର ଲିଭ୍, ମାନେ ଫୁଲ ଆଉ ପତ୍ର ଯେଉଁଟା ବନେଇବାର ଅଛି, ତ ସେଇଟା ବନେଇବା। ତ ମୁଁ ପେପରକୁ ଏମିତି କଟ୍ ପିସ୍ କରିଦେଉଛି। ଆପଣମାନେ ବି ଯେମିତି ଚାହିଁବେ ସେହି ହିସାବରେ ଡିଜାଇନ୍ କରିପାରିବେ। ତ ମୁଁ ପେପରଟାକୁ ଏମିତି କରି କଟ୍ ପିସ୍ କରିକି ଗୋଟେ ଫ୍ଲାୱାର ବନେଇ ଦେଉଛି। ସେମ୍ ପ୍ରୋସେସ୍ରେ ତାରଠାରୁ ଟିକେ ଛୋଟ ସାଇଜ୍ର ଆଉ ଗୋଟେ ପେପର ନେଇକି ସେଇଟାକୁ କଟ୍ ପିସ୍ କରିକି ସେମିତି କରି ଫ୍ଲାୱାର ବନେଇଦେବି। ଏଠି ମୋର ଦୁଇଟା ଫ୍ଲାୱାର ଏବେ ରେଡ଼ି ହେଇଗଲା। ତ ତାକୁ ମୁଁ ଅଲ୍ଟରନେଟ୍ କରିକି କରିବି, ଗୋଟେ ଗ୍ରୀନ୍ କରିବି ଆଉ ଗୋଟେ ରେଡ଼୍ କରିବି ଭାବିଛି, ତ ଦେଖାଯାଉ। ସୋ ଦେନ୍ ଏଇଟା ହେଉଛି ଲିଭ୍ର ଡ୍ରଇଂଟା। ତ ଏଇଟା ଲିଭ୍ କରିଦେଉଛି, ଲିଭ୍ର ବି। ଏବେ ମୁଁ ଏ ଗୋଲ୍ଡେନ୍ କଲର୍ ପେପର୍ ନେଇଯାଇଛି। ତ ଗୋଲ୍ଡେନ୍ କଲର୍ ପେପର୍ ଉପରେ ବି ସେମ୍ ପ୍ରୋସେସ୍ରେ ତା ଆଉଟଲାଇନ୍ କରିକି ତାପରେ ବି କଟ୍ ପିସ୍ ବାହାର କରିଦେବି। ସୋ ଲିଭ୍ଟା ଯେହେତୁ ଗ୍ରୀନ୍ କଲର୍, ତ ସେଥିପାଇଁ ମୁଁ ଏଇଟା ଗ୍ରୀନ୍ କଲର୍ ପେପର୍ ଆଣିଥିଲି। ତ ଗ୍ରୀନ୍ କଲର୍ ପେପର୍ ଉପରେ ଲିଭ୍ ମୋତେ ବନେଇବାର ଅଛି ଦୁଇଟା, କାହିଁକିନା ଦୁଇଟା ବୋଥ୍ ସାଇଡ଼୍ ଲାଗିଲେ ହିଁ ସୁନ୍ଦର ଲାଗିବ। ସୋ ମୁଁ ଦୁଇଟା ଲିଭ୍ ଏଠି କଟ୍ ପିସ୍ କରିବି। ସେଥିପାଇଁ ଫାଷ୍ଟ ଆଉଟଲାଇନ୍ କରିଦେଉଛି ଗୋଟେ କଟ୍ ପିସ୍ ମାନେ ଲିଭ୍ର, ଦେନ୍ ଏଇଟା ସେକେଣ୍ଡ ଲିଭ୍ର କଟ୍ ପିସ୍। ସୋ ଏବେ ଦେଖିପାରୁଥିବେ ମୋର ଲିଭ୍ ବି ଏବେ କଟିଂ କରିକି ରେଡ଼ି ହେଇଯାଇଛି। ତ ଦୁଇଟା ଲିଭ୍ ବି ମୋର ହେଇଗଲା। ତ ଏବେ process only one and only process, ତାକୁ ଜଏନ୍ କରିବା। ସୋ ମୁଁ ଏଠି ଆଗ ରେଡ଼୍ କଲର୍ ଉପରେ ଗୋଲ୍ଡେନ୍ କଲର୍ ଦେଇଦେବି। ତ ରେଡ଼୍ କଲର୍ରେ ଟିକେ ଗ୍ଲୁ ଲଗେଇକି ତାପରେ ଗୋଲ୍ଡେନ୍ କଲର୍ର ଫ୍ଲାୱାରଟା ଚିପକେଇ ଦେଉଛି। ଦେନ୍ ବ୍ୟାକ୍ ସାଇଡ଼୍ କରିକି ମାନେ ଦୁଇଟାକ ଲିଭ୍ ଚିପକେଇ ଦେଉଛି। ବଟ୍ ମୁଁ ଜାଣିଛି ଫେଭିକଲ୍ର ତ ଆଦତ, ସେ ଛାଡ଼ିଯିବ, ତ ସେଥିପାଇଁ ମୁଁ ତା'ର ବ୍ୟାକ୍ ସାଇଡ଼୍ରେ ଟିକେ ସେଲୋ ଟେପ୍ ଲଗେଇ ଦେଉଛି, କାହିଁକିନା ନ ଛାଡ଼ୁ ଆକ୍ଚୁଆଲି, କାହିଁକିନା ସାଙ୍ଗେ ସାଙ୍ଗେ ତ ଦରକାର ନାହିଁ ଅବଶ୍ୟ, ବଟ୍ ଫିର୍ ବି ଛାଡ଼ିଗଲେ ଭଲ ଲାଗିବନି। ସୋ ଏଇଟାକୁ ସେଲୋ ଟେପ୍ରେ ମୁଁ ଗ୍ଲୁ ମାନେ ଚିପକେଇ ଦେଲି। ତ ଏବେ ମେନ୍ ମାନେ ଜିନିଷଟା ମୁଁ ଆକ୍ଚୁଆଲି ମିଷ୍ଟେକ୍ କରିଦେଇଥିଲି, ଯେଉଁଟାକି ମୁଁ ଆଗ ଫାଷ୍ଟ କ'ଣ କରିଥିଲି, ସେ ଯେଉଁ ଚୁଡ଼ିଟା ନେଇଥିଲି ଗୋଲ୍ଡେନ୍ କଲର୍ର ମୋର ଗୋଟେ ଚୁଡ଼ି। ଆପଣମାନଙ୍କ ପାଖରେ ଯଦି ଗୋଲ୍ଡେନ୍ କଲର୍ ଚୁଡ଼ି ବି ନାହିଁ, ତ ଗୋଲ୍ଡେନ୍ କଲର୍ର ଟେପ୍ ବି ମିଳୁଛି, ସେଟାକୁ ଆଣିକି ଯେକୌଣସି ମାନେ ଚୁଡ଼ି ଉପରେ ଆପଣ ତାକୁ ମାନେ ସରାଉଣ୍ଡିଂ କରିକି ତ ସେଟାକୁ ଆପଣ ବେଲ୍ଟରେ ଲଗେଇ ବି ପାରିବେ। ସୋ ମୁଁ ଏଇଟାକୁ ମିଷ୍ଟେକ୍ କରିଥିଲି, ତ ସେଥିପାଇଁ ଦେଖାଇ ଦେଉଛି, ଆପଣମାନେ ସେମିତି ନ କରନ୍ତୁ। ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି ନା ଛୁଞ୍ଚି ସୂତାରେ ଏଟାକୁ ସିଲେଇ ଦେଲି ଆଉ ସେଥିରେ ଚୁଡ଼ିଟା ଲଗେଇଦେଲି। ବଟ୍ ଭୁଲ କ'ଣ ହେଲା, ମୁଁ ବେଲ୍ଟଟା ଲଗେଇ ନଥିଲି ତା'ର, ଆଉ ମୋତେ ଟିକେ ଗ୍ୟାପ୍ରେ ବି ଚୁଡ଼ି ଲଗେଇବାର ଥିଲା। ସୋ ମୁଁ ଏଇଟାକୁ ଏବେ ବେଲ୍ଟଟା ଲଗାଉଛି, ଲଗେଇ ସାରିଲା ପରେ ପୁଣି ବାହାର କଲି ଆଉ ବାହାର କରିକି ପୁଣି ଥରେ। ତ ଏଠି ଦେଖିପାରୁଥିବେ ମୁଁ ଟିକେ ମିଷ୍ଟେକ୍ କରିଦେଇଥିଲି, ତ ସେଥିପାଇଁ ମୁଁ ଏଇଟାକୁ ପୁଣି ଏବେ ବେଲ୍ ଲଗେଇ ଦେଉଛି ଏଥିରେ। ମୁଁ କହିଲି ବେଲ୍ଟା ଲଗେଇଦିଏ, ଦେନ୍ ତାକୁ କଟ୍ କରିକି ମାନେ ପୁଣି ଥରେ ଜଏନ୍ କରିବି। ତ ବେଲ୍ ଲଗେଇବା ପାଇଁ ଫାଷ୍ଟ ମୁଁ ମାନେ ସୂତା ଭରିକି ସେଥିରେ ଟିକେ ମାନେ ସେ ଯେଉଁ ଗ୍ଲାସ୍ରେ ସୂତାକୁ ଛୁଞ୍ଚିରେ ଫୁଟେଇ ଦେଉଥିଲି, ତା ଦେହରେ ସୂତା ଭରିକି ତାପରେ ଟିକେ ଟିକେ ଗ୍ଲୋ ଦେଉଥିଲି, କାହିଁକିନା ଛାଡ଼ି ନଯାଉ। ତ ସେମ୍ ପ୍ରୋସେସ୍ରେ ନେକ୍ସଟ ଗ୍ଲାସ୍ର ବି କରିଦେଲି। ତାପରେ ସୂତାଟା କାଢ଼ି ଦେଇକି ଏଠି ଗଣ୍ଠି ପକାଇ ଦେଇକି ଉପରେ ଲଗେଇ ଦେଉଥିଲି, ଦେନ୍ କାଢ଼ିକି ତା ତଳେ ବେଲ୍ଟା ହିଁ ଦେଇ ଦେଉଥିଲି।
ତ ଦେଖନ୍ତୁ, ମୁଁ ଏ ବେଲ୍ଟଟା ଟିକେ ଡାଉନ୍ କରିକି ଦେଇଛି, କାହିଁକିନା ବେଲ୍ଟଟା ଟିକେ ଡାଉନ୍ କରି ବାନ୍ଧିଲେ ମାନେ ସୁନ୍ଦର ଲାଗିବ, ବେଲ୍ଟଟା ଟିକେ ଓହଳିକି ରହିଲେ। ତ ମୁଁ ଏଇଟା ବେଲ୍ଟଟା ଟିକେ ଡାଉନ୍ କରିକି ଦେଇଦେଇଛି। ତ ଯେହେତୁ ଏଠି ମିଷ୍ଟେକ୍ କରିଥିଲି, ତ ପୁଣି ଏଟାକୁ ପୁଣି କାଟିଲି, ମାନେ କଇଁଚିରେ କାଟିକି ପୁଣି ଥରେ ଏଟାକୁ ସୂତାରେ ବାନ୍ଧିଲି। ଗ୍ଲାସ୍ ଦୁଇଟାକୁ ବାନ୍ଧିକି ପୁଣି ଟିକେ ଚୁଡ଼ିଟା ଟିକେ ଗ୍ୟାପ୍ରେ, ମାନେ ଚାଖଣ୍ଡେ ଯେମିତି ଆପଣ ମେଜରମେଣ୍ଟ କରିବେ, ଚାଖଣ୍ଡେ ଗ୍ୟାପ୍ରେ ଟିକେ ଏଟାକୁ ସୂତା ମାନେ ଚୁଡ଼ିଟାକୁ ବାନ୍ଧିଲେ ଟିକେ ଠିକ୍ ରହିବ। ତ ମୁଁ ଏଟାକୁ ଚୁଡ଼ି ବାନ୍ଧି ସାରିଲା ପରେ ତ ଏଟାକୁ ମୁଁ ଗ୍ଲୁରେ ଏବେ ଚିପକେଇ ଦେବି, ଯେଉଁ ଫ୍ଲାୱାରଟା ଆଉ ଲିଫ୍ଟା ବନେଇଥିଲି ତ ଗ୍ଲୁରେ। ତ ମୁଁ ଭାବିଲି ପୁଣି ଗ୍ଲୁ ଲଗେଇବି ଯଦି ପ୍ରୋବ୍ଲେମ୍ ହେଇଯିବ, ତ ସେଲୋ ଟେପ୍ ଦେଇକି ତ ଏଇଟା ସବୁକୁ ଚିପକେଇ ଦେଲି। ଦେଖନ୍ତୁ, ଏବେ ମୋର ବେଲ୍ଟଟା ରେଡ଼ି ହେଇଯାଇଛି। କେମିତି ଦିଶୁଛି କମେଣ୍ଟରେ ଜଣେଇବେ। ତ ଏଥିରେ କିଛିଟା କିଛିଟା ଡେକୋରେଟ୍ କରିବାର ବି ସାମାନ ଆଣିଥିଲି, ତ ସେଇଟା ସବୁ ମାନେ ଜଏଣ୍ଟ କରିଦେଉଛି। ତ ବୋଥ୍ ସାଇଡ଼୍ରେ, ମାନେ ଦୁଇ ସାଇଡ଼୍ର ସାଇଡ଼୍ ସାଇଡ଼୍ ଗ୍ଲାସ୍ରେ ତ ଏଠି ଷ୍ଟାର୍ ଗୋଟେ ଲେଖା ଚିପକେଇ ଦେଇଛି। ତ ଏଠି ଦେଖନ୍ତୁ, ଷ୍ଟାର୍ଟା ବି ଲାଗିଯାଇଛି। ତ ଏବେ ଏଇଟା ହେଉଛି ପ୍ରିଶୁର ଟାଇମ୍। ପ୍ରିଶୁ କହିଲା, ମାମା, ମୋତେ ଏଇଟା ସବୁ ଚିପକେଇବାର ଅଛି। ତ ମୁଁ ପ୍ରିଶୁକୁ ଧରେଇଦେଲି। ତ ପ୍ରିଶୁ ସେ ଯେଉଁ ଷ୍ଟାର୍ ଗୁଡ଼ାକ ବନେଇଥିଲି, ସେଟା ସବୁ ପ୍ରିଶୁ ହିଁ ଚିପକେଇ ଦେଲା। ତାପରେ ମୋତେ ଟିକେ ଏଇଟା ଖାଲି ଖାଲି ଲାଗେ।
ସୋ ଏବେ ରେଡ଼ି ହେଇଯାଇଛି ପ୍ରିଶୁର ଜିଙ୍ଗଲ ବେଲ୍। ଆଉ କିଛିଟା ମୁଁ ଏମିତି ଟୁକୁଡ଼ା ଥିଲା, ତ ସେଇଟାକୁ ଷ୍ଟାର୍ ବନେଇଦେଲି, ଆଉ କିଛିଟା ଏମିତି ଟୁକୁଡ଼ା ଟୁକୁଡ଼ା ସେଟା ସବୁ ଜଏନ୍ କରିଦେଇଛି। କେମିତି ଲାଗୁଛି ମୋତେ କମେଣ୍ଟରେ ସିଓର ଜଣେଇବେ। କହିଦେ ପ୍ରିଶୁ।
Bye.
ଆଉ like, share and subscribe our channel କହିଦେ।
Like, share and subscribe our channel.
Bye bye.
Bye bye.
See you our next vlog.
See you our next vlog.